ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ଧର୍ମରେ ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ରହିଛି। ପ୍ରତ୍ୟେକ ଦିନର ଏକ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଗୁରୁବାର ଦିନଟି ବିଶେଷ ରୂପେ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଗୁରୁବାରକୁ ଧର୍ମର ଦିନ ମାନାଯାଏ ଏବଂ ଗୁରୁଗ୍ରହ ଆମର ଜନ୍ମ ଜାତକରେ ସର୍ବାଧିକ ଶୁଭ ଗ୍ରହ ବୋଲି ମାନାଯାଏ। ଏଥିପାଇଁ ଗୁରୁବାର ଦିନକୁ ସର୍ବାଧିକ ଶୁଭ ମାନାଯାଏ। ଧର୍ମର ଦିନ, ତେଣୁ ଏହି ଦିନ ଧାର୍ମିକ କାର୍ଯ୍ୟ କଲେ ଶୁଭତାର ବୃଦ୍ଧି ହୁଏ ଏବଂ ଆମର ଜନ୍ମ କୁଣ୍ଡଳୀରେ ଶୁଭ ଗ୍ରହ ମଜବୁତ ହୁଏ। କାରଣ ଯେଉଁ ଗୁରୁ ଗ୍ରହ ଥାଏ ତାହା ନବଗ୍ରହ ମାନେ ସବୁ ଗ୍ରହଠାରୁ ଭାରି ମାନାଯାଏ। ଏଥିପାଇଁ ଗୁରୁବାର ଦିନ କିଛି ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଶରୀରରେ କିମ୍ବା ଆପଣଙ୍କ ଘରେ ହାଲକାପଣ ଆସିବ, କାରଣ ଏହାଦ୍ୱାରା ଗୁରୁଗ୍ରହ କମି ଆସିବ। ଏବଂ ଗୁରୁ ଆମର ଜନ୍ମ କୁଣ୍ଡଳୀରେ ବହୁତ ସାରା ସୁଖର କାରକ, ଯେପରି ଦାମ୍ପତ୍ୟ ଜୀବନରେ ସୁଖର ପ୍ରାପ୍ତି ହେଉ, ଏଥିପାଇଁ ଗୁରୁ ଗ୍ରହ ଶୁଭ ହେବା ଆବଶ୍ୟକ। ଗୁରୁ ଯଦି ଶୁଭ ହୁଏ ତ ବୈବାହିକ ଜୀବନ ସୁଖମୟ ହୋଇଥାଏ, ବିବାହ ଶୀଘ୍ର ହୋଇଥାଏ ଏବଂ ଭଲ ଜୀବନସାଥୀ ପ୍ରାପ୍ତି ହୋଇଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସଙ୍ଗେ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପ୍ରାପ୍ତ ହୁଏ। ତ ଯଦି ଜନ୍ମ କୁଣ୍ଡଳୀରେ ଗୁରୁ ଭଲ ସ୍ଥିତିରେ ଥାଏ ତ ସନ୍ତାନ ସୁଖର ପ୍ରାପ୍ତି ହୋଇଥାଏ। ଆମର ଜନ୍ମ କୁଣ୍ଡଳୀରେ ପୁତ୍ର ସୁଖର କାରକ ଗୁରୁ ଗ୍ରହ। ତ ଯଦି ଗୁରୁ ଭଲ ସ୍ଥିତିରେ ଥାଏ ତ ପୁତ୍ର ସୁଖ ପାଇବାରେ ସମସ୍ୟା ଆସେ ନାହିଁ, କୌଣସି ବାଧା ଆସେ ନାହିଁ। ଆମର ଜୀବନରେ ବୃହସ୍ପତି ଦେବ କ୍ୟାରିୟରର କାରକ। ଯଦି ବୃହସ୍ପତି କୁଣ୍ଡଳୀରେ ଭଲ ସ୍ଥିତିରେ ଥାଆନ୍ତି ତ ଆପଣ ଆପଣଙ୍କ କ୍ୟାରିୟରରେ ଭଲ କରି ଗଢ଼ିଥାନ୍ତି। ଚାକିରିରେ ପ୍ରମୋସନ ସହଜରେ ମିଳିଯାଏ, ବ୍ୟାପାରରେ ଆପଣ ଉନ୍ନତି କରନ୍ତି, ଧନ ସଞ୍ଚୟରେ କୌଣସି ବାଧା ଆସେ ନାହିଁ ଏବଂ ଧର୍ମ କାର୍ଯ୍ୟ ବଢ଼ିଥାଏ। ଗୁରୁ ଶୁଭ ହେବାର ଅର୍ଥ ଆପଣଙ୍କ ଜୀବନରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ହୋଇଥାଏ, ପ୍ରତ୍ୟେକ ମାର୍ଗରୁ ଶୁଭ ଫଳର ପ୍ରାପ୍ତି ଆପଣଙ୍କୁ ହୋଇଥାଏ ଗୁରୁ ଶୁଭ ହେଲେ। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗୁରୁ କୌଣସି ପ୍ରକାର କମଜୋର ଥାଏ, ପୀଡ଼ିତ ଥାଏ କିମ୍ବା ଖରାପ ଅବସ୍ଥାରେ ଥାଏ ତ ଆପଣଙ୍କ ଜୀବନରେ ବହୁତ ସାରା ଏପରି ସୁଖ ଥାଏ ଯାହାକୁ ପାଇବା ପାଇଁ ବହୁତ ସମସ୍ୟା ଆସେ। ଯେପରି ବିବାହ ବିଳମ୍ବିତ ହୋଇଥାଏ, ସନ୍ତାନ ସୁଖ ପ୍ରାପ୍ତିରେ ବାଧା ଆସେ, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ନାହିଁ, ପତି ପତ୍ନୀ ସମ୍ପର୍କରେ ଫାଟ ଆସେ, ଧନ ସଞ୍ଚୟ ହୋଇପାରେ ନାହିଁ। ଯଦି ମଧ୍ୟ ଧନ ଆସେ ତ ଭୁଲ କାର୍ଯ୍ୟରେ ଖର୍ଚ୍ଚ ହୋଇଯାଏ। ଯଦି ଗୁରୁ ଭଲ ସ୍ଥିତିରେ ଥାଏ ତ ଧନ ବି ଆପଣଙ୍କର ଶୁଭ କାର୍ଯ୍ୟରେ ଖର୍ଚ୍ଚ ହୋଇଥାଏ। ଯଦି ଜନ୍ମ କୁଣ୍ଡଳୀରେ ଗୁରୁ ଖରାପ ଥାଏ ତ ଆପଣଙ୍କୁ ଚାକିରିରେ ବ୍ୟାପାରରେ ବାଧା ଆସିଥାଏ। ଯେଉଁଠି ଆପଣ କାମ କରନ୍ତି ଆପଣଙ୍କୁ ସେଠାରେ ରେସପେକ୍ଟ ମିଳେ ନାହିଁ, ଇଜ୍ଜତ ମିଳେ ନାହିଁ। ଯେବେ ଗୁରୁ ଗ୍ରହ ଭଲ ଥାଏ ତ ଆପଣଙ୍କୁ ସମାଜରେ ପରିବାରରେ ପୂଜନୀୟ ମାନାଯାଏ, ଆପଣଙ୍କ ପ୍ରତିଷ୍ଠା ବଢ଼େ। କାରଣ ଗୁରୁ ଜ୍ଞାନର କାରକ ଅଟନ୍ତି, ଶିକ୍ଷାର କାରକ ଅଟନ୍ତି। ତ ବହୁତ ସାରା ସମସ୍ୟା ଶୀଘ୍ର ସମାପ୍ତ ହୋଇଯାଏ ଯଦି ଗୁରୁ ଶୁଭ ଥାଏ। ଆଉ କିଛି ବିଶେଷ କାରଣ ଯୋଗୁଁ ଆମେ ଗୁରୁକୁ ଶୁଭ କରିପାରିବା। ଗୁରୁବାର ଦିନ ଗୁରୁଙ୍କର ଦିନ ବୋଲି ମାନାଯାଏ। ତ ଏହି ଦିନ ଯଦି ଆପଣ କିଛି ବିଶେଷ କାର୍ଯ୍ୟ ଥାଏ ଯାହାକୁ କରନ୍ତି ନାହିଁ, ଆଉ କିଛି ବିଶେଷ କାର୍ଯ୍ୟ ଥାଏ ଯଦି ତାହାକୁ କରନ୍ତି ତ ଗୁରୁ ମଜବୁତ ହୁଏ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୁଏ। କ'ଣ କରିବା ଉଚିତ ଗୁରୁବାର ଦିନ ଏବଂ କ'ଣ କରିବା ଉଚିତ ନୁହେଁ ଗୁରୁବାର ଦିନ, ଏବଂ ଯଦି ଆପଣଙ୍କୁ କୌଣସି କାର୍ଯ୍ୟ କରିବାର ନାହିଁ ତ କ'ଣ ପାଇଁ କରିବାର ନାହିଁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ସହ ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଗୁରୁବାର ଦିନ ଆପଣଙ୍କୁ କେଉଁ ବିଶେଷ କାର୍ଯ୍ୟ କରିବା ଉଚିତ ଯାହାଦ୍ୱାରା ଗୁରୁ ଗ୍ରହ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କୁ ବୈବାହିକ ଜୀବନରେ ଯଦି କୌଣସି ବାଧା ଆସୁଥାଏ ତ ତାହା ଦୂର ହେବ, ବିବାହ ଯଦି ଶୀଘ୍ର କରିବା ପାଇଁ ଚାହୁଁଥାନ୍ତି ତ ତାହା ପାଇଁ କ'ଣ କରିବେ, ଧନ ପ୍ରାପ୍ତି ପାଇଁ ଏବଂ ଶିକ୍ଷା ପାଇଁ ଓ ଧନ ସଞ୍ଚୟ ପାଇଁ କୌଣସି ପ୍ରକାର ଆମେ ଗୁରୁଙ୍କୁ ପ୍ରସନ୍ନ କରିବା, ଏହି ସବୁ କଥା ଆପଣଙ୍କୁ ଆଜି ଆମେ ଏହି ଭିଡ଼ିଓରେ ସେୟାର କରିବୁ। ଫ୍ରେଣ୍ଡ, ସର୍ବପ୍ରଥମେ ଆମେ କଥା ହେବା କି ଗୁରୁବାର ଦିନ ଆମେ କ'ଣ କରିବା ଉଚିତ ନୁହେଁ ଆଉ କ'ଣ ପାଇଁ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଶାସ୍ତ୍ରରେ ମହିଳାଙ୍କର ଯେଉଁ ଜନ୍ମକୁଣ୍ଡଳୀ କୁହାଯାଇଛି ସେଥିରେ ବୃହସ୍ପତି ଗ୍ରହ ପତି ଏବଂ ସନ୍ତାନର କାରକ ଅଟନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏହା ବୃହସ୍ପତି ଦେବଙ୍କ କୃପାରୁ ହୋଇଥାଏ। ଏହାର ଅର୍ଥ ଏହା କି ଗୁରୁଗ୍ରହ ସନ୍ତାନ ଏବଂ ସ୍ୱାମୀ ଦୁଇଟି ଜୀବନକୁ ପ୍ରଭାବିତ କରିଥାଏ। ଯଦି ଆମେ ଗୁରୁବାର ଦିନ କିଛି ଏପରି କାର୍ଯ୍ୟ କରିଥାନ୍ତି ଯାହା କରିବା ଉଚିତ ନୁହେଁ, ତ ତ ଏହାଦ୍ୱାରା ସନ୍ତାନର ଆୟୁ ପ୍ରଭାବିତ ହୋଇଥାଏ ଏବଂ ସ୍ୱାମୀର ମଧ୍ୟ ଆୟୁ ପ୍ରଭାବିତ ହୋଇଥାଏ। ଆଉ ଏହା ସହିତ ଦୁହିଁଙ୍କ ସମ୍ବନ୍ଧ ମଧ୍ୟ ଭଲ ହୁଏ ନାହିଁ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୁଏ ନାହିଁ। ଏଥିପାଇଁ ମହିଳାଙ୍କୁ ଯେଉଁ କାର୍ଯ୍ୟ ବର୍ଜିତ ଅଟେ ତାହାକୁ ଗୁରୁବାର ଦିନ ଆପଣ କରିବା ଉଚିତ ନୁହେଁ। ସେହି କାର୍ଯ୍ୟ ହେଲା, ଆପଣ ଗୁରୁବାର ଦିନ ଚୁଟିକୁ ଧୋଇବା ଉଚିତ ନୁହେଁ, ଚୁଟିରେ ସାମ୍ପୁ ଲଗାନ୍ତୁ ନାହିଁ ଏବଂ ଏହି ଦିନ ଆପଣଙ୍କୁ ନିଜ ଚୁଟି ବି କାଟିବା ଉଚିତ ନୁହେଁ। ଏହାଦ୍ୱାରା ବୃହସ୍ପତି କମଜୋର ହୋଇଥାନ୍ତି ଏବଂ ସ୍ୱାମୀ ସନ୍ତାନ ଉନ୍ନତି କରିପାରନ୍ତି ନାହିଁ। ସ୍ୱାମୀ ଏବଂ ସନ୍ତାନ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇଯାଏ, ଦାମ୍ପତ୍ୟ ଜୀବନରେ ମଧୁରତା ରହେ ନାହିଁ। ଯଦି ଆମେ ଏହି କାର୍ଯ୍ୟକୁ ଗୁରୁବାର ଦିନ କରନ୍ତି ତ ବିଶେଷ କରି ମହିଳାଙ୍କୁ ଧ୍ୟାନ ରଖିବା ଉଚିତ ଏହି କଥାର। ଗୁରୁବାର ଦିନ ନଖ କାଟିବା ବି ଉଚିତ ନୁହେଁ, ପୁଅମାନେ ସେଭିଂ କରିବା ଉଚିତ ନୁହେଁ, ଘର ସଫା ମଧ୍ୟ କରିବା ଏହି ଦିନ ମନା। କଣ ପାଇଁ ଏହାକୁ କରିବେ ନାହିଁ ଦେଖନ୍ତୁ। ଗୁରୁ ଗ୍ରହକୁ ଜୀବ କୁହାଯାଏ। ଜନ୍ମ କୁଣ୍ଡଳୀରେ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ଗ୍ରହକୁ ଜୀବ କୁହାଯାଏ। ଜୀବର ଅର୍ଥ ଜୀବନ ମାନେ ଆୟୁ। ଆପଣଙ୍କ ଆୟୁଷ ସହିତ ସମ୍ବନ୍ଧ ଗୁରୁ ଗ୍ରହର। ତ ଗୁରୁବାର ଦିନ ଆପଣ ଚୁଟି କାଟନ୍ତି, ନଖ କାଟନ୍ତି, ସେଭିଂ ହୁଅନ୍ତି, ଚୁଟିର କଟିଂ କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ବଢ଼ିଥାଏ। ଆପଣଙ୍କୁ ଗୁରୁବାର ଦିନ ଏହି ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ଏହି କାର୍ଯ୍ୟ କାହାକୁ ମଧ୍ୟ କରିବା ଉଚିତ ନୁହେଁ। ଏଥିପାଇଁ ଜରୁରୀ ନୁହେଁ କି ଆପଣ ବ୍ରତ କରିଲେ ହିଁ ଏହି ନିୟମକୁ ପାଳନ କରିବେ। ଆପଣ ବ୍ରତ ନ କରୁଥିଲେ ମଧ୍ୟ ଯଦି ଚାହୁଁଥାନ୍ତି କି ଆପଣଙ୍କ ଜୀବନରେ ଗୁରୁଙ୍କର ସୁଖ ପ୍ରାପ୍ତ ହେଉ, ଗୁରୁଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେଉ, ତ ଆପଣଙ୍କୁ ଏହି ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ଗୁରୁବାର ଦିନ ଆମକୁ କଣ କରିବା ଉଚିତ ନୁହେଁ? ଗୁରୁବାର ଦିନ ଆପଣ ଅଧିକ ଓଜନର ଲୁଗାପଟା ଧୁଅନ୍ତୁ ନାହିଁ। ଏମିତିରେ ତ ବସ୍ତ୍ର ଇତ୍ୟାଦି ଗୁରୁବାର ଦିନ ଧୋଇବା ଉଚିତ ହିଁ ନୁହେଁ, କିନ୍ତୁ ଯଦି ବହୁତ ଜରୁରୀ ତ ଆପଣ କପଡ଼ା ଧୋଇପାରିବେ, ଅନ୍ୟଥା ତାକୁ ମଧ୍ୟ ଧୁଅନ୍ତୁ ନାହିଁ। କମ୍ ସେ କମ୍ ଘରର ବେଡସିଟ୍ ଓ ପରଦାକୁ ବାହାର କରି ଧୁଅନ୍ତୁ ନାହିଁ ଗୁରୁବାର ଦିନ। ଏପରି କାମ ଯେପରି ଘରର ସଫେଇ ବିଷୟରେ କଥା ହେବା, ତ ଘରର କୋଣ କୋଣର ସଫା କରନ୍ତୁ ନାହିଁ। ନିୟମିତ ଯେଉଁ ସଫେଇ କରାଯାଏ ତାହାକୁ ଆପଣ କରିପାରିବେ। ଯେପରି ସାପ୍ତାହିକ ସଫେଇ ଥାଏ ତାକୁ ଆପଣ ଗୁରୁବାର ଦିନ କରନ୍ତୁ ନାହିଁ। ଏହି ସବୁକୁ କଲେ କଣ ନକାରାତ୍ମକ ପ୍ରଭାବ ପଡ଼େ ତାକୁ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଘରେ ଛୋଟ ଛୋଟ ପିଲା ଥାଆନ୍ତି, ସେମାନଙ୍କର ଶିକ୍ଷା ଉପରେ ପ୍ରଭାବ ପଡ଼େ। ଘରେ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟ ଅଟକିଯାଏ। ତ ଗୁରୁବାର ଦିନ ଏହି ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣଙ୍କୁ ଗୁରୁବାର ଦିନ ଧନ ଦେବା ନେବା କରିବା ଉଚିତ ନୁହେଁ, କାରଣ ଗୁରୁ ଗ୍ରହଙ୍କୁ ଧନର କାରକ ମାନାଯାଏ ଏବଂ ଧନ ସଞ୍ଚୟର କାରକ ମଧ୍ୟ ମାନାଯାଏ। ତ ଯଦି ଆପଣ ଧନର ଦେବା ନେବା କାରବାର କରନ୍ତି ତ ଗୁରୁବାର ଦିନ ଏହି କାର୍ଯ୍ୟକୁ କରନ୍ତୁ ନାହିଁ। କାହାକୁ ବି ନାହିଁ କରଜ ଦିଅନ୍ତୁ ଆଉ ନା ତ କରଜ ନିଅନ୍ତୁ। ଗୁରୁବାର ଦିନ ଖେଚୁଡ଼ି ବନାନ୍ତୁ ନାହିଁ। କୁହାଯାଏ କି ଗୁରୁବାରକୁ ଘରେ ଖେଚୁଡ଼ି ବନେଇବା ଏବଂ ଖାଇବା ଧନର ହାନିକୁ ଦର୍ଶାଇଥାଏ ଏବଂ ପରିବାରରେ ମାଙ୍ଗଳିକ କାର୍ଯ୍ୟ ଅଟକିଯାଏ। ତ ଆପଣ ଏହି କାର୍ଯ୍ୟ ଗୁରୁବାର ଦିନ କରିବା ଉଚିତ ନୁହେଁ। ମାତା ପିତା, ଗୁରୁ ଏବଂ ସାଧୁ ସନ୍ତଙ୍କର ସମ୍ବନ୍ଧ ଗୁରୁ ଗ୍ରହ ସହିତ ଅଟେ। ଗୁରୁ ଏହାର ପ୍ରତିନିଧିତ୍ୱ କରିଥାଏ। ତ ଗୁରୁବାରକୁ ଆମେ ଏମାନଙ୍କର ଅପମାନ କରିବା ଉଚିତ ନୁହେଁ। ଆମକୁ ଏହି ଲୋକମାନଙ୍କର ଅପମାନ କେବେ ବି କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଗୁରୁ କମଜୋର ହୋଇଯାଏ। ମାତା ପିତା, ଗୁରୁ ଏବଂ ସାଧୁ ସନ୍ତଙ୍କର ସମ୍ମାନ କରନ୍ତୁ, ଅପମାନ କରିବା ଉଚିତ ନୁହେଁ। ଯଦି ଆପଣ କୌଣସି ପ୍ରକାରେ ତାଙ୍କର ଅପମାନ କରନ୍ତି ତ ଆପଣଙ୍କୁ ଗୁରୁର ଅଶୁଭ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଗୁରୁବାର ଦିନ ଆପଣ ଏହିସବୁ କାର୍ଯ୍ୟକୁ ଭୁଲରେ ବି କରନ୍ତୁ ନାହିଁ।